କଣ୍ଢେଇମାନଙ୍କର ଏବେ ବି ଶବ ସଂସ୍କାର ହେଲାଣି। ମୁଁ କ'ଣ ପାଇଁ ଏମିତି କହୁଛି ନା, ଦିଲ୍ଲୀରେ ଦୁଇ ଜଣ କପଡ଼ା ବେପାରୀ ଗଙ୍ଗା କୂଳକୁ ନେଇକି ଗୋଟେ କଣ୍ଢେଇକୁ ଶବ ସଂସ୍କାର କରୁଥିଲେ। ସେ ଟାଇମ୍ରେ ଯେତେବେଳେ ସେ ଶବ ସଂସ୍କାର କରୁଥିଲେ, ସେ ଟାଇମ୍ରେ ଯେଉଁମାନେ ପାଖରେ ଥିଲେ ଲୋକମାନେ ରୋଡ଼ ଉପରେ, ତାଙ୍କୁ କିଛି ସକ୍ ହେଲା। ତ ସେମାନେ ଆସିକି ପଚାରିଲେ କି ଆପଣ କ'ଣ ଏଠି କରୁଛନ୍ତି? ଏବଂ ଯେତେବେଳେ ସେ କହିଲେ କି ଆମେ ଶବ ସଂସ୍କାର କରୁଛୁ, ତ ସେ ଟାଇମ୍ରେ ସେ ଯେଉଁ କପଡ଼ା ଘୋରା ଯାଇଥିଲା, ସେ କପଡ଼ା ଉଠେଇଲେ ଅସ୍ଥି ଉପରୁ, ତ ଅସ୍ଥି ଭିତରୁ ଗୋଟେ କଣ୍ଢେଇଟେ ବାହାରିଲା। ସେଠିକା ଲୋକ ଯେତେବେଳେ ସେ ଲୁଗା ବେପାରୀକି ପଚାରିଲେ କି କ'ଣ ପାଇଁ ଆପଣ ଏ କଣ୍ଢେଇକୁ ଆଣିକି ଶବଦାହ କରୁଛନ୍ତି, ତ ସେ ଟାଇମ୍ରେ ସେ ଲୁଗା ବେପାରୀ କହିଲେ କି ଆମର ଯେଉଁ ଦୋକାନର ଷ୍ଟାଫ୍ ନାଁରେ ଆମେ 50 ଲକ୍ଷର ବୀମା କରିଥିଲୁ, ସେ ବୀମା ଆମେ କ୍ଲେମ୍ କରିବା ପାଇଁ ଆମେ ଶ୍ମଶାନକୁ ନେଇକି ଆସିଲୁ ଏବଂ ଶ୍ମଶାନରେ ଯେତେବେଳେ ଶବଦାହ କରିବୁ ଏବଂ ଶବଦାହ କଲା ପରେ ଯେଉଁ ରସିଦଟା ମିଳିବ, ସେ ରସିଦକୁ ନେଇକି ଆମେ ବୀମା କ୍ଲେମ୍ କରିଥାନ୍ତୁ। ଏବଂ ସେଠିକା ଲୋକ ପୁଲିସ ଅଫିସରକୁ ଇନଫର୍ମ କରିଛନ୍ତି ଏବଂ ଇନଫର୍ମ କଲା ପରେ ପୁଲିସ ଅଫିସର ଆସିକି ଆହୁରି ବି ଇନଭେଷ୍ଟିଗେସନ୍ ଜାରି ରଖିଛି। ଜୟ ଜଗନ୍ନାଥ।